ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଞ୍ଜୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ 34 ସାଇଜର ବ୍ଲାଉଜ୍ କଟିଂ କରିକି ଦେଖେଇବି କପଡ଼ାରେ। କପଡ଼ାକୁ ସାଇଜ୍ କରିଦେବା। ଫୋଲ୍ଡ କରିକି ନେଇଯାଇଛି କପଡ଼ାଟି, ସାମ୍ନା ପଟକୁ ଖୋଲା ଅଛି, ଫୋଲ୍ଡ ପଟ ମୋ ପଟକୁ ଅଛି। ତଳେ ଦେଢ଼ିଆ ଯେଉଁ ଥିଲା, ମୁଁ କପଡ଼ାଟି ସାଇଜ୍ କରିକି କଟିଂ କରିଦେଉଛି। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 13, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଗଲି 14ରେ। ତାପରେ କାନ୍ଧ ନେବା, କାନ୍ଧ 5.5ରେ ଗୋଟେ ଦେବା ଚିହ୍ନ। ବେକ 2.5 ଇଞ୍ଚ। ତାପରେ କାଖ 5.5କୁ 2 ସୁତ ଅଧିକ ନେବେ ଟିକେ, 5.5 ନେଲେ ବି ଚଳିବ। ତଳେ ଗୋଟେ ଦେଇଦେଲି 5.5ରେ ଚିହ୍ନ। ତାପରେ ଛାତି ନେବା। ଛାତି ଅଛି 34, 34ର 4 ଭାଗରୁ ଭାଗେ 8.5। ତାପରେ ଫିଟିଂ ମାର୍ଜିନ୍ 1.5 ଇଞ୍ଚ, ଗାର ଦେଇଦେଲି ସବୁ। ମୁଁ ଛାତି ଯାହା ନେଇଥାଏ ଅଣ୍ଟା ସେଇଆ ନେଇଯାଏ। ସିଲେଇ କଲା ପରେ ଅଣ୍ଟା ଯାହା ଏକ୍ସଟ୍ରା କପଡ଼ା ବାହାରେ ମୁଁ କାଟିଦିଏ। ଗାର ଦେଇଦେବା। ଫିଟିଂ ମାର୍ଜିନ୍ ଠାରୁ ମିଡ଼ିଲ୍ ମାନେ ରଖିଦେବା ଫିତା, ମିଡ଼ିଲ୍ ପଏଣ୍ଟ ବାହାର କରିକି ପ୍ଲେଟ୍ ପାଇଁ ଚିହ୍ନ ଦେଇଦେବା। ଉପରକୁ 3.5 କିମ୍ବା 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା, ପ୍ଲେଟ୍ ପାଇଁ ବାହାରିଗଲା। କାଖର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା, ଗୋଟେ ଚିହ୍ନ ଦେଇଦେବା। କାଖ ପାଖରେ କପଡ଼ା ନ ଜମିବା ପାଇଁ ପଛକୁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଗାର ଦେଇଦେବା। ଏଇଠୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେଉଁ ମିଡ଼ିଲ୍ ପଏଣ୍ଟ ଠାରୁ ଏମିତି ସେପ୍ କରିକି ନେଇକରି ଫିଟିଂ ମାର୍ଜିନ୍ ପାଖରୁ ତଳକୁ 2 ସୁତ ତଳକୁ ନେବା। ଏମିତି ସେପ୍ କରିକି କାଖଟି କଟିଂ କରିବା। ମୁଁ ଏବେ ଆକୁ କଟିଂ କରିଦେଉଛି। କଟିଂ କରିଦେଲି। ତାକୁ ପକାଇକିରି ବ୍ୟାକ୍ ସାଇଡ଼୍କୁ ଯେମିତି ଅଛି ସେମିତି ଡ୍ର କରିନେଉଛି। ଦେଖନ୍ତୁ, ସେ ଚିହ୍ନ ଦେଇଦେଲି। ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଗାର ସିଧା ହେବା ପାଇଁ ମୁଁ ଆଉ ଗୋଟେ ଚିହ୍ନ ଦେଇଦେଲି। ବେକ 2.5 ଇଞ୍ଚରେ ଯେଉଁ ଚିହ୍ନ ଦେଇଥିଲି ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ଦେଇଦେଲି। ତଳକୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆପଣମାନେ ଯଦି ଟିକେ ଛୋଟ ବେକ କରିବାକୁ ଚାହାନ୍ତି, ତାହେଲେ 5.5ରେ ଚିହ୍ନ ଦେଲେ ବି ଚଳିବ, 5.5 ନେଲେ ଚଳିବ। ରାଉଣ୍ଡ ସେପ୍ ଦେଇଦେଲି। ତଳକୁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଫ୍ରଣ୍ଟ ସାଇଡ଼୍ ପାଇଁ ଏମିତି ସେପ୍ କରିକି ନେଇଯିବେ। କାଖ ପାଇଁ ଯେଉଁ ଆମେ ଚିହ୍ନ ଦେଇଥିଲେ 5.5ରେ, 5.5ରେ ଗୋଟେ ଚିହ୍ନ ଦେଇଦେଲି। ଗାର ଟାଣିଦେବା।
କଟୋରୀଟି ବାହାର କରିବା ପାଇଁ ସୁବିଧା ହେବ, ଆପଣମାନଙ୍କୁ ଜାଣିବା ପାଇଁ ବହୁତ ସୁବିଧା ହେବ, ସେଥିପାଇଁ ମୁଁ କାଖର ଚିହ୍ନଟା ଦେଇଦେଲି। ପ୍ରଥମେ ଭି ପଟି ବାହାର କରିଦେବା। ଭି ପଟି ମୁଁ 3.5 ଇଞ୍ଚରେ ଗୋଟେ ଚିହ୍ନ ନେଇଗଲି, 3.5 ଇଞ୍ଚରେ ଚିହ୍ନ ନେଇଗଲି। ତାକୁ ଏବେ ସିଧା ଗାର ଟାଣିଦେବା। ଉପରକୁ ଭି ପଟି ପାଇଁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାକୁ ଏମିତି କ୍ରସ୍ କରିକିରି ଗୋଟେ ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଦେଖନ୍ତୁ ଭି ପଟି ମୋର ବାହାରିଗଲା। ତାପରେ କଟୋରୀ ପାଇଁ ଚିହ୍ନ ଦେଇଦେବା। କାଖ ପାଖରୁ ଏଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ପାଖରେ 1 ଇଞ୍ଚ, ଫିଟିଂ ମାର୍ଜିନ୍ 1.5 ଇଞ୍ଚ ନେଇଥିଲି, ଫିଟିଂ ମାର୍ଜିନ୍ ଦେଇଦେବା। ଏଠୁ ଗୋଟେ 5.5 ଇଞ୍ଚରେ ଗୋଟେ ତଳେ ଚିହ୍ନ ଦେଇଦେବା। ଉପରକୁ ଆଉ ଗୋଟେ ଚିହ୍ନ ଦେଇଦେବା ସେଇ 5.5ରେ, ରାଉଣ୍ଡ ସେପ୍ ହେବା ପାଇଁ କଟୋରୀର। ଦେଖନ୍ତୁ, ସୁନ୍ଦର ଭାବରେ କଟୋରୀର ପଏଣ୍ଟ ସବୁ ବାହାରିଗଲା। ଏବେ ଚାଲନ୍ତୁ କଟୋରୀ ପାଇଁ ଚିହ୍ନ ଦେଇଦେବା। ମୁଁ ଏପଟେ ଦେଲି 3 ଇଞ୍ଚର ଗୋଟେ ଚିହ୍ନ, ଏପଟେ 3 ଇଞ୍ଚ। ଯେଉଁ 5.5ରେ ଦେଇଥିଲି କଟୋରୀ ପାଇଁ ଚିହ୍ନ, ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ସେଇଠୁ ଉପରକୁ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାକୁ ଏମିତି ହାତରେ ଧୀରେ ଧୀରେ ସେପ୍ କରିକିରି ରାଉଣ୍ଡ ସେପ୍ ଟିକେ ହାଲକେଇକି କରିକିରି ଏମିତି ନେଇଯିବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ହିଁ ନେବେ। କଟୋରୀ ଆମର ବାହାରିଗଲା। ଏବେ ଚାଲନ୍ତୁ କଟିଂ କରିଦେବା। କଟୋରୀଟି ଏବେ କଟିଂ କରିଦେଉଛି। ତାକୁ ଏବେ ଆମେ କଟୋରୀ, ଏ ତ ଛୋଟ କଟୋରୀ ଥିଲା, ଆକୁ ଆମେ ଏ ତ ହେବ ନାହିଁ ନା, ଆମେ ଆକୁ ବଡ଼ କରିକିରି ବାହାର କରିବା। କଟୋରୀ କେମିତି ବାହାର କରାଯିବ ଦେଖନ୍ତୁ। ସବୁବେଳେ କଟୋରୀ ଓର୍ବାରେ କଟିଂ କରିବେ। ଡ୍ର କରିନେଇଛି। ଏପଟୁ 1 ଇଞ୍ଚର ଗୋଟେ ଚିହ୍ନ ଦେବା ତଳେ, ଏପଟରୁ 1 ଇଞ୍ଚ, ଏଠି ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ତଳ ପଟେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ସେଇଠୁ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ସେପ୍ କରିକି ନେଇକି କେମିତି ଲଗାଉଛି ଉପରକୁ। ତାପରେ ଏପଟେ ସିଧା ଗାର ଟାଣିଦେବା। ତଳ ପଟେ ହାଫ୍ ଇଞ୍ଚ ଲେଖା ତଳକୁ ଏମିତି ଚିହ୍ନ ଦେବେ। ଏପଟେ ସେମିତି ଦେଇଦେବେ ତଳକୁ ହାଫ୍ ଇଞ୍ଚ। ତାପରେ ଏମିତି ଧୀରେ ଧୀରେ କରିକି ସେପ୍ କରିକି ଆଣିକି କଟୋରୀଟି ଏମିତି ଚିହ୍ନ ଦେଲେ ତଳକୁ ହାଫ୍ ଇଞ୍ଚ ଲେଖାରେ କଟୋରୀଟି ଗୋଲେଇ ଭାବରେ ରହିଥାଏ। କଟୋରୀଟି ବହୁତ ସୁନ୍ଦର ବି ଲାଗିଥାଏ। କଟୋରୀଟି ମୋର ହେଇଗଲା। ଆକୁ ଏବେ ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି।
ଏବେ ଚାଲନ୍ତୁ କଟୋରୀର ପାର୍ଟ ଟୁଟି ବାହାର କରିବା। ଟୁଟି ବାହାର କରିବାକୁ ହେଲେ ପ୍ରଥମେ ଏଇ ଯେଉଁ ଗାରଟିକୁ ଆଗ ମାପିଦେବା। 7.5 ହେଲା। 7.5ରେ ଗୋଟେ କଟୋରୀ ଟୁ ପାଇଁ ଚିହ୍ନ ଦେଇଦେଲି। ଉପରକୁ 4 ଇଞ୍ଚ, 4 ଇଞ୍ଚର ଗୋଟେ ଗାର ଦେଇଦେଲି। ଏପଟେ ମଧ୍ୟ ସେ 4 ଇଞ୍ଚ ଗୋଟେ ଚିହ୍ନ ଦେଇଦେଲି। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତଳେ ତଳ ପଟକୁ ଗୋଟେ ଚିହ୍ନ ଦେଇଦେଲି। ଏପଟରେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟରେ 1 ଇଞ୍ଚରେ ଗୋଟେ ତଳକୁ ଚିହ୍ନ ଦେବା। ଏବେ ଏ ଗାରକୁ ଏ ଗାର ଦେଖନ୍ତୁ, କଟୋରୀର ପାର୍ଟ ୱାନ୍ଟାକୁ ଆଣିକି ମୁଁ ଯେମିତି ପକାଉଛି ସେମିତି ପକାଇକି ଏମିତି ସେଭ୍ କରିନେବେ। ଦେଖନ୍ତୁ, କଟୋରୀର ପାର୍ଟ ଟୁଟି କି ସୁନ୍ଦର ଭାବରେ ସେଭ୍ ହେଇକି ବାହାରିଗଲା। ତଳ ପଟେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ସେ ଯେଉଁ ଗାର ମିଡ଼ିଲ୍ ପଏଣ୍ଟରେ ନେଇକି କ୍ରସ୍ କରିକି ନେଇକି ଏମିତି ଲଗାଇବେ। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। ଦେଖନ୍ତୁ, କଟୋରୀର ପାର୍ଟ ଟୁଟି କି ସୁନ୍ଦର ଭାବରେ ମୋର ବାହାରିଗଲା। କଟୋରୀର ପାର୍ଟ ୱାନ୍, ପାର୍ଟ ଟୁ, ଭି ପଟି, ଏସ୍ ପଟି, କି ସୁନ୍ଦର ଭାବରେ ମୋର ବାହାରିଗଲା। ସାଙ୍ଗମାନେ, ଯଦି ଆପଣ